ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖିପାରୁଥିବେ, ୟା ପୂର୍ବରୁ ମୁଁ ଦେଖିଥିଲି ସିଦ୍ଧିବିନାୟକ ମନ୍ଦିରରେ। ସେଇଦିନ ଆମର ଟ୍ରେନ୍ ଜର୍ଣ୍ଣି ଥିଲା, ମାନେ ଟ୍ରେନ୍ ଥିଲା ସେଇଦିନ। ତ ଛତ୍ରପତି ଶିବାଜୀ ଟର୍ମିନାଲ୍ ଆମେ ବାହାରି ଗଲୁ। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟେସନ୍ ଆପଣଙ୍କୁ ଦେଖେଇବି। ତ ଏବେ ବାହାରି ଗଲୁଣି ଅଲରେଡ଼ି ଆମେ। ଆଉ ଗଲା ଟାଇମ୍ରେ ଦେଖିପାରୁଥିବେ, ସବୁ ଟିକେ ମୁମ୍ବାଇର ଦୃଶ୍ୟ ଦେଖେଇ ଯାଉଥିଲି ଆପଣମାନଙ୍କୁ। ତ ଭଲ ଲାଗେ ଦେଖିବା ପାଇଁ ଏମିତି। ତ ଚାଲନ୍ତୁ ଦେଖିବା। ଏପଟେ ଦେଖିପାରୁଥିବେ, ଛତ୍ରପତି ଟର୍ମିନାଲ୍ ଆସିକି ପହଞ୍ଚି ଗଲୁଣି। ଆଉ ପହଞ୍ଚିଲା ପରେ ନା ସେଟା କ'ଣ ହୁଏ, ସେଠି ଗୋଟେ ମାର୍କେଟ୍ ଅଛି, ଛୋଟ ମାର୍କେଟଟେ ଗୋଟେ, ମାନେ ଷ୍ଟେସନ୍ ତଳେ ଗୋଟେ ମାର୍କେଟ୍ ଅଛି, ଛୋଟ ମାର୍କେଟଟେ। ତ ଯଦି କିଛି ଦରକାର ଆପଣଙ୍କୁ, କପଡ଼ା ଫପଡ଼ା ସବୁ ନେଇପାରିବେ। ବଟ୍ ମୋତେ ଏତେ କିଛି ଖାସ୍ ଲାଗିଲାନି, ତ ମୁଁ କିଛି ଆଣିନଥିଲି। ତ ଛୋଟ ମାର୍କେଟ୍ ଗୋଟେ ଅଛି। ତ ଫାଇନାଲି ଆମର ଆସିକି ଆମେ ପୁଣି ପହଞ୍ଚିଗଲୁ। ଆଉ ତ ଲଞ୍ଚ ତ କରିଥିଲେ ମୋ ହଜବେଣ୍ଡ କରିଥିଲେ, ବଟ୍ ମୁଁ କରିନଥିଲି। ମୁଁ ଦହିବଡ଼ା, ସେ ଢୋକଲା ଫୋକଲା ଏମିତି ନେଇକି ଆସିଥିଲି। ମୋତେ ଏମିତି ବି ଭଲ ଲାଗେନି ଷ୍ଟେସନରେ ଖାଇବା ପାଇଁ, ପ୍ଲାଟଫର୍ମରେ। ତ ଏବେ ଦେଖିପାରୁଥିବେ, ଆମେ ଅଲରେଡ଼ି ବାହାରି ଗଲୁଣି ଆଉ ଟ୍ରେନ୍ ବି ଆସିକି ଠିଆ ହେଇଗଲାଣି। ତ କୋଣାର୍କ ଏକ୍ସପ୍ରେସରେ ଆମର ଥିଲା ଟିକେଟ୍। ତ ଦେଖିପାରୁଥିବେ, ଟ୍ରେନ୍ ଆସିକି ପହଞ୍ଚିଯିବୁ, ଏବେ ବସି ପଡ଼ିବୁ। ତ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ଆଉ କାହା ସାଙ୍ଗେ ଦେଖା ହେଉଛୁ ଆକ୍ଚୁଆଲି ଟ୍ରେନ୍ରେ ନା, ତ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ବହୁତ ବଢ଼ିଆ, ମାନେ ଫୁଲ୍ ଏନ୍ଜୟ ହେଇଗଲା ଟ୍ରେନ୍ରେ। ଦେଖିପାରୁଥିବେ, ଆମେ ଟ୍ରେନ୍ରେ ଆସିକି ପହଞ୍ଚି ଗଲୁଣି। ତ ଟ୍ରେନ୍ ଭାବୁଥିଲି କି ବୋର୍ ଲାଗିବ, ଯେହେତୁ ଛୁଆ ନାହାନ୍ତି, ଭଲ ଲାଗିବନି, ବିରକ୍ତି ଲାଗିବ। ବଟ୍ ଟ୍ରେନ୍ ଆମର ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଗଲା। ଆଉ କେମିତି କ'ଣ ଟାଇମ୍ ପାସ୍ ହେଇଗଲା, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ସ୍କିପ୍ ନ କରିକି ଆପଣ ଦେଖିବେ ଭିଡ଼ିଓଟା, ତାହେଲେ ନିଶ୍ଚୟ ଜାଣିପାରିବେ।
ଖରାରେ ଚାଲି ଚାଲି ପାଦ ପୁରା ପୀଡ଼ା। ଓହୋ। ରବାନା ଭୁବନେଶ୍ୱର, ମୁମ୍ବାଇ ଟୁ ଭୁବନେଶ୍ୱର। ହାଇ। ହଁ। ଦହିବଡ଼ା।
ତ ଦେଖିପାରୁଥିବେ, ଟ୍ରେନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ 2 ଦିନ ତ ଟ୍ରେନ୍ ଜର୍ଣ୍ଣି ଥିଲା, ବଟ୍ ମୁଁ 2 ଦିନ ତ ଦେଇପାରିବିନି, ତ 2 ଡେଜ୍ର। ତ ମୁଁ ଅଳ୍ପ ଅଳ୍ପ କିଛିଟା କ୍ଲିପ୍ ଆଡ଼୍ କଲି, ଯେଉଁଟାକି ମୋତେ ଭଲ ଲାଗିଥିଲା। ତ ଫାଇନାଲି ମୁମ୍ବାଇର ବିଶାଖାପାଟନମ୍ ଷ୍ଟେସନ୍ ଥିଲା ବୋଧେ ମେ ବି। ତ ଯେଉଁଟାକି ମୁଁ ଦେଖିପାରୁଛି ଭିଡ଼ିଓ, ଆମର ଖାଇବା ବି ସେଇଠି ଅର୍ଡ଼ର ହେଇଥିଲା। ତ ସାଉଥ୍ର ଟଚ୍ ଟିକେ ଥିଲା, ସାଉଥ୍ ଖାଇବା। ତ ମୋତେ ଭାରି ଭଲ ଲାଗୁଥିଲା ସେ ଖାଇବା। ନହେଲେ ବାହାରେ ତ ଟ୍ରେନ୍ ଖାଇ ହେବନି। ଟ୍ରେନ୍ ଖାଇବା ବହୁତ ଖରାପ, ମୋତେ ବିଲକୁଲ ବି ଭଲ ଲାଗେନି, ବିଲକୁଲ ବି ପସନ୍ଦ ନୁହେଁ ଟ୍ରେନ୍ ଖାଇବା। ତ ଆମେ ଏଇଟା ସ୍ୱିଗିରୁ ଅର୍ଡ଼ର କରିଦେଇଥିଲୁ। ରାତିରେ, ଦିନରେ ତିନି ଥର ଯାକ ଆମେ ସ୍ୱିଗିରେ ହିଁ ଅର୍ଡ଼ର କରିଥିଲୁ, ଯେଉଁଟାକି ପ୍ଲାଟଫର୍ମ। ଆଉ ମୁଁ ଆପଣଙ୍କୁ କହୁଥିଲି ଟାଇମ୍ ପାସ୍ ହେଇଯିବ। ଦେଖିପାରୁଥିବେ, ଏଇଠି ଇସ୍କନ ଧର୍ମର କିଛି ଜଣ ଥିଲେ, ଯେଉଁଟା ପାଇଁ ଆମର ପୁରା ଟାଇମ୍ ପାସ୍ ହେଇଯାଇଥିଲା। ତ ମାନେ ସେକେଣ୍ଡ ସକାଳେ ଭଜନ କରିଥିଲେ, ପ୍ରେୟାର କରିଥିଲେ, ରାତିରେ ବି ପ୍ରେୟାର କରିଥିଲେ, ତାଙ୍କର ହରେ କୃଷ୍ଣ କରିଥିଲେ ସମସ୍ତେ। ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଟ୍ରେନ୍, ମାନେ କ'ଣ କହିଲେ, ପୁରା ଟାଇମ୍ ପାସ୍ ହେଇଯାଇଥିଲା ଆମର। ତ ଯେହେତୁ ଛୁଆମାନେ ନଥିଲେ, ବୋର୍ ଲାଗେ, ବଟ୍ ସେମାନେ ବହୁତ ହି ଭଲ, ବହୁତ ଭଲ। ତ ଏମିତି ଥିଲା ଆମ ଟ୍ରେନ୍ ଜର୍ଣ୍ଣି। ଆଉ କେମିତି କ'ଣ ଆପଣଙ୍କୁ ସାଙ୍ଗେ ସେୟାର କଲି। ଆଉ ଗୋଟେ ଦେଖିପାରୁଥିବେ ଫ୍ଲାୱାର କେତେ ସାରା। ତ ମୋତେ ବହୁତ ସୁନ୍ଦର ଲାଗିଲା, ସେଥିଲାଗି ଭିଡ଼ିଓ କ୍ଲିପ୍ ନେଇଥିଲି। ବହୁତ ସାରା ଫ୍ଲାୱାର ସାଇଡ଼୍ରେ ଏମିତି। ତ କେମିତି କ'ଣ ଲାଗିଲା? ଆଉ ଭୁବନେଶ୍ୱର ଆସିକି ପହଞ୍ଚିଯିବା ଆମେ ଆଉ ଟିକେ ପରେ।
ତ ଭୁବନେଶ୍ୱର ଆସିକି ପହଞ୍ଚିଗଲା ପରେ ତାପରେ ଭୁବନେଶ୍ୱର ଝିଅର ରିଆକ୍ସନ୍ କ'ଣ, ଝିଅ 3 ଦିନ ପରେ ଆମକୁ ଦେଖିଥିବ, 3-4 ଦିନ ପରେ, ତା ରିଆକ୍ସନ୍ କ'ଣ ଆପଣଙ୍କ ସାଙ୍ଗେ ପରେ ସେୟାର କରିବି ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।